ଯାହା କଳ୍ପନା କରାଯାଇନଥିଲା ତାହା ହେଲା। ଟି20 ବିଶ୍ୱକପ୍ ସେମିଫାଇନାଲ ପରାଜୟକୁ ହଜମ କରିପାରିନାହିଁ ବିସିସିଆଇ। ଟିମ୍ ଇଣ୍ଡିଆର ଚୟନ କମିଟିକୁ ଭାଙ୍ଗି ଦିଆଯାଇଛି। ହଁ ଆଜ୍ଞା, 2022 ଟି20 ବିଶ୍ୱକପ୍ରେ ଭାରତର ପରାଜୟ ପରେ ଆକ୍ସନ ମୋଡକୁ ଆସିଯାଇଛି ବିସିସିଆଇ। ଆଉ ସିନିୟର ପୁରୁଷ ଦଳର ଚୟନ କମିଟିକୁ ଭାଙ୍ଗି ଦେଇଛି। ଅଧ୍ୟକ୍ଷ ଚେତନ ଶର୍ମାଙ୍କୁ ବହିଷ୍କାର କରିବା ସହ ଚୟନ କମିଟିର ସମସ୍ତ ସଦସ୍ୟଙ୍କୁ ଆଉଟ୍ କରିଛି ବିସିସିଆଇ। ଭାରତୀୟ ଦଳ ଚଳିତ ଟି20 ବିଶ୍ୱକପ୍ ଜିତିବାର ପ୍ରବଳ ଦାବିଦାର ଥିଲା, କିନ୍ତୁ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ହାରିବା ପରେ ଟିମ୍ ଇଣ୍ଡିଆର ବିଶ୍ୱକପ୍ ସ୍ୱପ୍ନ ଧୂଳିସାତ ହୋଇଯାଇଥିଲା। ତେବେ ଏ ଘଟଣା ପରେ ବିସିସିଆଇ କଡ଼ା ପଦକ୍ଷେପ ନେଇ ହଇଚଇ ସୃଷ୍ଟି କରିଦେଇଛି। ଚିଫ୍ ସିଲେକ୍ସନ କମିଟିକୁ ଭାଙ୍ଗିବା ସହିତ ବିସିସିଆଇ ଶୁକ୍ରବାର ଏହି ପଦ ଲାଗି ନୂଆ ଆବେଦନକାରୀଙ୍କୁ ମଧ୍ୟ ଆମନ୍ତ୍ରଣ କରିଛି। ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦେବା ସହ ନୂଆ ସଦସ୍ୟଙ୍କୁ ଚୟନ କରିବାକୁ ଦରଖାସ୍ତ ଆହ୍ୱାନ କରିଛି ବିସିସିଆଇ। ଆଶାୟୀମାନେ ଆସନ୍ତା 28 ତାରିଖ ସୁଦ୍ଧା ଆବେଦନ କରିପାରିବେ ବୋଲି ବିସିସିଆଇ କହିଛି। Bureau report, Odisha Bhaskar.